ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଆମର କଂଗ୍ରେସ ପାର୍ଟି ତରଫରୁ ଆମେ ସୌମ୍ୟଶ୍ରୀଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ତାଙ୍କ ନାମରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ନୀରବ ପ୍ରାର୍ଥନା ମଧ୍ୟ କରାଗଲା। ଏବଂ ଆମେ ଏଇଥିପାଇଁ କରିଛୁ, ରାଜ୍ୟରେ ସରକାର ସୌମ୍ୟଶ୍ରୀଙ୍କ ଉପରେ ଯେଉଁ ନ୍ୟାୟ ଦେଇପାରିନାହାନ୍ତି, ଆଗାମୀ ଦିନରେ ରାଜ୍ୟବାସୀ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଯେ ସୌମ୍ୟଶ୍ରୀଙ୍କର ଯେଉଁମାନେ ବର୍ବରତା ହତ୍ୟାକାଣ୍ଡରେ ସାମିଲ ରହିଛନ୍ତି ସେମାନଙ୍କୁ କିପରି ନ୍ୟାୟ ଦେବେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ତା ଉପରେ ଲୋକ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ଆମେ ଆଜି ଏଇଥିପାଇଁ କରିଛୁ, ଆଜି ଦିନ ତମାମ ସାରା ରାଜ୍ୟରେ ବନ୍ଦ ଡାକରା ମଧ୍ୟ ସଫଳ କରିଛୁ। ଗଜପତି ଜିଲ୍ଲାରେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ ବନ୍ଧୁମାନେ, ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କ ମାଧ୍ୟମରେ କୋଣେ ଅନୁକୋଣରେ ଏ ବାର୍ତ୍ତା ପହଞ୍ଚିବ ଯେ ଆଜି ଆମେ ସୌମ୍ୟଶ୍ରୀଙ୍କର ଆତ୍ମାକୁ ଯେମିତି ତାର ଶାନ୍ତି ପାଇବ ସେଥିପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ତାଙ୍କ ନାଁରେ ଆମେ ନୀରବ ପ୍ରାର୍ଥନା ମଧ୍ୟ କରିଛୁ। ତେଣୁ ପାରଳାଖେମୁଣ୍ଡି ସହରରେ ସମସ୍ତ ଜନସାଧାରଣ ଆମ ପ୍ରତି ଯେଉଁ ଆଜି ଅତି ଅକୁଣ୍ଠର ସହିତ ଯେଉଁ ସମସ୍ତ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ମୁଁ ଚିରଋଣୀ, ଚିରନମସ୍ୟ ଆଉ ବହୁତ ବହୁତ ଧନ୍ୟବାଦ ଦେବି, ସ୍ୱାଗତ କରିବି। ଏବଂ ଆପଣମାନଙ୍କ ମାଧ୍ୟମରେ ଆସନ୍ତା ଦିନରେ ଆମେ ଏଇ ଲଢ଼େଇ ସରକାର ଯଦି ଠିକ୍ ରୂପରେ ନ ନିଏ ତାହେଲେ କଂଗ୍ରେସ ଦଳ ଆଗକୁ ଆଉ ଥରେ ବଡ଼ ଧରଣର ରାଲି ମଧ୍ୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବ।